ଏବେ ଘଟଗାଁରୁ ଆଜିର ଗାଁ ଲାଇଭ୍ ଆରମ୍ଭ କରିବା। ଗ୍ରାମାଞ୍ଚଳରେ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ରାଜ୍ୟର ଅନେକ ଗାଁ ଏବେ ବି ଅନ୍ଧକାରରେ ରହିଛି। ଗାଁ ଲୋକଙ୍କ ମୌଳିକ ସୁବିଧା ପାଇଁ ରହିଥିବା ଯୋଜନାକୁ ମାଡ଼ି ମକଚି ଦିଆଯାଇଛି। ବିଦ୍ୟୁତ ବିଭାଗର ଖାମଖିଆଲି ପଦକ୍ଷେପ କାରଣରୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ହାତୀନୋଟା ଗାଁରେ।
ସିଧାସଳଖ ସରକାରୀ ଯୋଜନା ପହଞ୍ଚି ପାରୁନି ଗାଁରେ। ଏପରିକି ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ କେଉଁଝର ଜିଲ୍ଲା ଘଟଗାଁ ବ୍ଲକର ହାତୀନୋଟା ଗାଁ ବାସିନ୍ଦା। ବିଜୁଳି ଯୋଗାଣ ଅଭାବରୁ 400 ପରିବାର ଅନ୍ଧାରରେ ବଞ୍ଚୁଛନ୍ତି। ଗାଁ ଚାରିପଟେ ଜଙ୍ଗଲ ଥିବାରୁ ହିଂସ୍ର ଜନ୍ତୁଙ୍କ ଭୟ ଲାଗି ରହିଥାଏ। ବିଜୁଳି ତ ନାହିଁ, ଲଣ୍ଠନ ଜାଳିବା ପାଇଁ କିରୋସିନ ମଧ୍ୟ ମିଳୁନି।
ଖୁଣ୍ଟ ପଡ଼ିକି ରହିଛି। ଲୋକ ଜାଣୁଛନ୍ତି ଯେ ହଁ, ଖୁଣ୍ଟ ପଡ଼ିଛି, କିନ୍ତୁ ଇଲେକ୍ଟ୍ରିକ୍ ଆସିବ। ଦେଖିଲା ବେଳେ ସେମିତି ବର୍ଷ ବର୍ଷ ଧରି ଆଜ୍ଞା ପଡ଼ି ରହିଛି। ଯାହା କିରୋସିନ ଟିକେ ପାଉଛୁ, ତାହା ବି ମାସ ଗୋଟେ ପହଞ୍ଚୁନାହିଁ କି 15 ଦିନ ଯାଉନାହିଁ। ଏଣୁ ଆମେ ଅସୁବିଧା ପାଉଛୁ। ସେମାନେ ପାଠ ପଢ଼ି ପାରୁନାହାନ୍ତି କି ଟ୍ୟୁସନ୍ କରିପାରୁନାହାନ୍ତି। ଏଇଭଳିଆ ଅସୁବିଧା ହେଉଛି। ଆଉ ଯଦି ହୁଅନ୍ତା, ଆମେ କିଛି ଉପକୃତ ହେଇପାରନ୍ତୁ। ଆଉ
ଲାଇଟିଂରେ କଟିଗଲାଣି, 2 ବର୍ଷ ହେଲାଣି। ବକେୟା ବିଲ୍ ଥିଲା, ତାକୁ ବି ଆମେ ତାଙ୍କ ଅଫିସ କହିବା ଅନୁସାରେ ଆମେ ପେମେଣ୍ଟ କରିଦେଇ ସାରିଲୁଣି। କିନ୍ତୁ ସେମାନେ ଆଜି ଦେବୁ ଲାଇନ୍, କାଲି ଦେବୁ କହି କହିକି ଆମକୁ ପୁରା 2 ବର୍ଷ ହେଲାଣି ଦୌଡ଼ଉଛନ୍ତି। ଆଉ ଲେଖିକି ବାଧ୍ୟ ହେଇକି ଲେଖିକି ଦେଲୁ ବି ଆମେ, ନହେଲେ ଅଫିସ ଘେରାଉ କରିବୁ, ରାସ୍ତା ରୋକା କରିବୁ ବୋଲି ଲେଖିକି ଦେଲୁଣି, ତଥାପି ସେ ଶୁଣୁନାହାନ୍ତି।
ଗାଁର ଦୁଇଟି ପଡ଼ାରେ କେବଳ ବିଦ୍ୟୁତ ଖୁଣ୍ଟ ପୋତା ହୋଇଛି। ଆଉ ଏକ ପଡ଼ାରେ 2 ବର୍ଷ ହେଲା ଟ୍ରାନ୍ସଫର୍ମର ପଡ଼ିଯାଇଛି। ସେପଟେ ବିଭାଗୀୟ ଅଧିକାରୀ ବକେୟା ଟଙ୍କା ମାଗିବାରେ ବ୍ୟସ୍ତ। ଗ୍ରାମବାସୀ 70,000 ଦେଇସାରିଲେଣି, କିନ୍ତୁ ବିଜୁଳି ଦେଖା ନାହିଁ। ଆଗକୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରାଉ କରିବାକୁ ଲୋକେ ଚେତାବନୀ ଦେଇଛନ୍ତି।
ତାଙ୍କର ଯେଉଁ ବାକିଆ ବିଲ୍ ଅଛି, ସେ ପଇଠ କରିନାହାନ୍ତି, ସେଥିପାଇଁ ତାଙ୍କର ଟ୍ରାନ୍ସଫର୍ମର ଲାଗିପାରୁନାହିଁ। ଆମ ହିସାବରେ ତାଙ୍କର 90,512 ଟଙ୍କା ବାକି ଦେଖାଉଛି। ସେମାନେ ତା ଭିତରୁ 23,000 ଟଙ୍କା ପେମେଣ୍ଟ କରିଛନ୍ତି। ତ ବାଲାନ୍ସ ପଇସା ପେମେଣ୍ଟ କଲେ ଆମେ ତାଙ୍କ ଟ୍ରାନ୍ସଫର୍ମର ଲଗେଇବୁ। ଯଦି ତାଙ୍କ ପାଖରେ 70,000 ଦେଇଛନ୍ତି ବୋଲି କାଗଜ ଅଛି, ସେମାନେ ଆଣିକି ଦେଖାନ୍ତୁ ଆମକୁ କି ଆମେ ଏଇ ଏଗେନଷ୍ଟରେ 70,000 ଟଙ୍କା ପେମେଣ୍ଟ କରୁଛୁ। ଯଦି ସେଟା ଠିକ୍ ବାହାରିବ, ତାହେଲେ ଆମେ ସେ ଅନୁସାରେ ପଦକ୍ଷେପ ନେବୁ।
ଲାଇନ୍ ଆଲୁଅ ଟିକେ ତୁରନ୍ତ ଦିଅନ୍ତ ହେଲେ ଭଲ ହୁଅନ୍ତା। ଆଉ ନହେଲେ ଆମେ ଏତିକି ଯଦି ନ ଦେଇପାରିବେ ଆପଣ, ତାହେଲେ ଆମେ ପଞ୍ଚାୟତକୁ, ପଞ୍ଚାୟତ ନାଇଁ ନା, ଅଫିସକୁ ଘେରାଉ କରିବୁ, ନଚେତ ରାସ୍ତାଘାଟ ଆମେ ଇଏ କରିବୁ। ଆଉ
ବିଦ୍ୟୁତ ବିଭାଗର କମ୍ପାନୀ ପ୍ରୀତି ଯୋଗୁଁ କୋଟି କୋଟି ଟଙ୍କା ବାକିଆ ରଖିଥିବା ବଡ଼ ବଡ଼ ସଂସ୍ଥା ଆଲୁଅରେ ରହିଛନ୍ତି, କିନ୍ତୁ ହାତୀନୋଟା ଭଳି ଗାଁରେ ଗରିବ ଆଦିବାସୀ ଅନ୍ଧାରୀ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।